ଶିକ୍ଷାବିତ୍ ସିଦ୍ଧାର୍ଥ ରଥଙ୍କୁ ବିଦାୟ ସମ୍ବର୍ଦ୍ଧନା ଓ ଆଲୋଚନା ଚକ୍ର ଅନୁଷ୍ଠିତ। ଦିଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ସିଦ୍ଧାର୍ଥ ରଥଙ୍କୁ ବିଦାୟକାଳୀନ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ବସ୍ତିଆ ଭବନଠାରେ ସାମାଜିକ ଅନୁଷ୍ଠାନ ଥିଙ୍କର୍ସ ଫୋରମ୍ ତରଫରୁ ଆୟୋଜିତ ଏହି ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ସଭାପତି ସୁନୀଲ କାୟଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବସ୍ତିଆ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ତଥା ବସ୍ତିଆ ଆଇଟିଆଇର ପ୍ରିନ୍ସିପାଲ ଇଞ୍ଜିନିୟର ଗୌତମ ମିଶ୍ର ଓ ପ୍ରାକ୍ତନ ପୋଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ ମଞ୍ଚାସୀନ ଥିଲେ। ଥିଙ୍କର୍ସ ଫୋରମର ଆବାହକ ନଳିନୀକାନ୍ତ ଧର ସ୍ୱାଗତ ଅଭିଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ନାଗରିକ ସମାଜ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମିଳିତ ପ୍ରୟାସରେ ଶିକ୍ଷା କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ଅନବରତ ପ୍ରୟାସ ଜାରି ରହିବା ଉଚିତ ବୋଲି ଶ୍ରୀ ଧର ମତବ୍ୟକ୍ତ କରିଥିଲେ। ରାଉରକେଲାରେ ଗୁଣବତ୍ତା ସ୍କୁଲ ଶିକ୍ଷାରେ ସମସ୍ୟା, ସମାଧାନ ଓ ସମ୍ଭାବନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଚଳିତ ଜେଇଇ ମେନ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରୀ ରଶ୍ମିରେଖା ପଲାଇ, ଛାତ୍ର ଅଭିଜ୍ଞାନ ମହାରଣା, ଛାତ୍ରୀ ପ୍ରଜ୍ଞା ପରମିତା, ପ୍ରୀତି ପ୍ରିୟମ୍ବଦା ଏବଂ ଶିକ୍ଷୟିତ୍ରୀ ସ୍ମିତା ଆର୍ ଆଥେରିଆ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଡିପିଏସ୍ର ପୂର୍ବତନ ଛାତ୍ର ଅଂଶୁମାନ ପଟ୍ଟନାୟକ ଓ ଆଶୁତୋଷ ମୁଦାଲି ସେମାନଙ୍କର ବାର୍ତ୍ତା ପ୍ରଦାନ କରିଥିଲେ। ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି ଅତିଥି ଓ ଅନ୍ୟମାନେ ସେମାନଙ୍କ ବକ୍ତବ୍ୟରେ ଶିକ୍ଷାର ମାନ, ଶିକ୍ଷକମାନଙ୍କର ଦାୟିତ୍ୱବୋଧ ଓ ଶିକ୍ଷା ପ୍ରତି ଦୃଷ୍ଟିଭଙ୍ଗୀ ସମ୍ପର୍କରେ ମତ ରଖିବା ସହ ନିଜ ଭାଷାର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ଥିଙ୍କର୍ସ ଫୋରମ୍ ତରଫରୁ ଶ୍ରୀ ରଥଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଓ ମେମେଣ୍ଟୋ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷୟିତ୍ରୀ କନକଲତା ମିଶ୍ର ମାନପତ୍ର ପାଠ କରିଥିଲେ। ଏତଦ୍ବ୍ୟତୀତ ସହରର ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶ୍ରୀ ରଥଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ସଚେତନ ନାଗରିକ ମଞ୍ଚ, ଉତ୍କଳ ସାଂସ୍କୃତିକ ପରିଷଦ, ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ, ସାହିତ୍ୟ ଘର, ସହର ସେବା ସମିତି, ଯାଜ୍ଞସେନୀ, ଡିଭାଇନ୍ ଲାଇଫ୍ ସୋସାଇଟି, ସହର ସେବା ସମିତି, ପ୍ରଗତି ଉତ୍କଳ ସଂଘ, ନିଟ୍ରା ରାଉରକେଲା, ଦୀକ୍ଷା ଦୀପନ, ଖଣ୍ଡାୟତ କ୍ଷତ୍ରିୟ ମହାସଭା, ଇସ୍ପାତ ଅବସରପ୍ରାପ୍ତ କର୍ମଚାରୀ ସଂଘ, ରାଉରକେଲାର ଅନେକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିନିଧି ଉପସ୍ଥିତ ରହି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଏବଂ ଅନ୍ୟ ସମସ୍ତ ଅତିଥି ଶ୍ରୀ ରଥଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଅବସର ଜୀବନ ସୁଖମୟ ତଥା ସମୃଦ୍ଧିମୟ ତଥା ନିରୋଗମୟ ହେଉ ବୋଲି କାମନା କରିଥିଲେ। ଏହାପରେ ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରରେ ଶ୍ରୀ ରଥ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ରାଉରକେଲାର ସେକ୍ଟର 18 ସ୍ଥିତ ଡିପିଏସ୍ରୁ ଶିକ୍ଷା ଜୀବନ ଆରମ୍ଭ କରି ସେକ୍ଟର 14 ଡିପିଏସ୍ର ଦାୟିତ୍ୱ ଓ ସର୍ବୋପରି ଶୃଙ୍ଖଳା, ଦାୟିତ୍ୱବୋଧ, ମାନବିକତା, ଶିକ୍ଷା ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମତୀ ସ୍ମିତା ମିଶ୍ର, ସ୍ୱାତି ସିଂ, ଶିବାନୀ ଶର୍ମା, ନୂପୁର ସିଂ ପ୍ରମୁଖ ମଞ୍ଚ ସଂଯୋଜନା କରିଥିଲେ। କବି କୁଞ୍ଜବିହାରୀ ରାଉତ ଏକ କବିତା ଶ୍ରୀରଥଙ୍କ ପ୍ରତି ସମର୍ପିତ କରିଥିଲେ। ଶେଷରେ ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀ ସୂର୍ଯ୍ୟାଂଶୁ ଭରଦ୍ୱାଜ ନନ୍ଦ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପ୍ରାକ୍ତନ ଆର୍ଏସ୍ପିର ମହାପ୍ରବନ୍ଧକ ଅଭୟ କୁମାର ଦାସ, ନିଟ୍ରା ତଥା ସଚେତନ ନାଗରିକ ମଞ୍ଚର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶି, ଅଧ୍ୟାପକ କରୁଣାକର ପାଟଶାଣୀ, ସ୍ୱରୂପ ପାଣିଗ୍ରାହୀ, ଶଙ୍କର ଜେନା, ପ୍ରକାଶ ପାଢ଼ୀ, ଚିତ୍ତରଞ୍ଜନ ବ୍ରହ୍ମା, ଅଶୋକ କୁମାର ପଟ୍ଟନାୟକ, ଜଗନ୍ନାଥ ରାଉତ, ନୀନାରାଣୀ ଜେନା, ସୂର୍ଯ୍ୟ ପାଢ଼ୀ, ଅଭୟ କୁମାର ବିଶ୍ୱାଳ, ସହଦେବ ଦାସ, ଡକ୍ଟର ସର୍ବେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ମୌସୁମୀ ମହାନ୍ତି, ଦେବସ୍ମିତା ମହାନ୍ତି, ମଞ୍ଜୁଳା ଜସନ, ସୁଧା ପାଣ୍ଡେ, ମୋନାଲିସା ଗୌଡ଼, ମୋନାଲିସା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Know him for the last 15 years. My first encounter was I had been to his place as a judge to bag something. And I was working then, or I was active.
Vikas Parishad. And we were thinking that we will organize different competition among school students. And two of the most important competition which we are doing in DPS was the patriotic song competition among students and Bharat Ko Jano, a quiz competition we have done several times in this college.
Before that, I am expressing my gratitude and thanks to Mr. Dhara particularly and his team, the Thinkers Forum, for felicitating me today. Yes, my journey in Rourkela started from Sector 18. It was a small school. Due to the love and affection, respect and regards, cooperation from all corners, like parents, teachers, students, it has grown manifold. From a small banyan tree, it has grown up to a big banyan tree.
ଯେ ଆଷ୍ଟ୍ରୋଲୋଜି ବିଷୟରେ ଚିନ୍ତା କରୁଥିଲେ, ଗ୍ରହ ନକ୍ଷତ୍ର ବିଷୟରେ ଚିନ୍ତା କରୁଥିଲେ, ଗ୍ରହ ନକ୍ଷତ୍ର ବିଷୟରେ କହୁଥିଲେ, ଦୁଇ ଖଣ୍ଡି ବାଉଁଶ ବାଡ଼ିରେ, ଯାହାର ଦାମ 50 ପଇସା, 50 ପଇସା ମାତ୍ର। ବର୍ତ୍ତମାନ ଗୋଟିଏ ଟେଲିସ୍କୋପ କରିବା ପାଇଁ 50 କୋଟି ଟଙ୍କାର ଟେଲିସ୍କୋପ ଲାଗୁଛି। ଆମ ଏଇ ଭାରତବର୍ଷରେ ଚିକିତ୍ସା ଶାସ୍ତ୍ର ପ୍ରବଳ ଥିଲା, ଚିକିତ୍ସା ଶାସ୍ତ୍ର ଥିଲା। ଚିକିତ୍ସା ଶାସ୍ତ୍ରରେ ଏଟା ଜଗନ୍ନାଥ ଭାଇ ଇତ୍ୟାଦି ଅଛନ୍ତି। ଏବେ ଯେହେତୁ ଏଜୁକେସନ ସବୁ ସିଷ୍ଟମ ଚେଞ୍ଜ ହେଉଛି, ଚିକିତ୍ସା ଶାସ୍ତ୍ର ମଧ୍ୟ ଆମଠୁ ନେଇଗଲେ, ଆମଠୁ ଆଣିଗଲେ। ଏକ୍ୟୁପ୍ରେସର ଆମଠୁ ନେଇଗଲେ, ଆମକୁ ଆଣିକି ଦେଲେ। ଯେତେ ଯାହା ଜିନିଷ ଅଛି, ଗୋଟେ ଜଣ୍ଡିସ୍ ହେଲେ ଗୋଟେ ପତ୍ରର, ଆମେ ଯେଉଁ ଅମୃତଭଣ୍ଡା ପତ୍ରର ରସରେ ଖାଉଛୁ, ସେଇଟା ବି ନେଇଗଲେ ଇଂରେଜମାନେ। ଲୁଣ ଆମର ହେଉଥିଲା, ଲୁଣ ମାରିବା ପାଇଁ ଦେଲେ ନାହିଁ। ତେଣୁ ଭାରତବର୍ଷର ସବୁ ଜିନିଷକୁ ନେଇ, ସାହିତ୍ୟ ଠାରୁ ଇତିହାସ ଠାରୁ ସବୁ ଜିନିଷ ନେଇ ତାଙ୍କର ଭାଷାକୁ ଥୋପ ମାରିଲେ, ଯାହାଫଳରେ ଆମେ ହିନ୍ଦୀ କହିଲେ ଫାଇନ୍ ଦେଉଛୁ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଏବଂ ଶ୍ରୀଯୁକ୍ତ ସୀମନ ଦାସ ମହୋଦୟ, ମୁଁ ଆକ୍ଚୁଆଲି ମାନେ ଗୋଟେ ଆଉଟ୍ ଅଫ୍ the ଗ୍ରୁପ୍ରୁ ଏଠି, ମୁଁ ଶିକ୍ଷାବିତ ନୁହେଁ। ଯେଉଁ ଟପିକ୍ଟି ରଖାହେଇଛି, ବେସିକାଲି ଜଣେ ଶିକ୍ଷାବିତଙ୍କର ପରିସର। ମୁଁ ଭଲ ଲାଗିଲା ପିଲାମାନଙ୍କର ଯେଉଁ ଅବଜରଭେସନ୍ସ, ଭେରି ରାଇଟଲି ପ୍ଲେସ୍ଡ। ମୁଁ 35 ବର୍ଷ ପ୍ଲାଣ୍ଟରେ କାମ କରି ଆସିଛି ଏବଂ ସେହି 35 ବର୍ଷରେ ସେଠି ମଧ୍ୟ ଆମେ ସେହି ୱାର୍କରମାନଙ୍କୁ ଏଜୁକେଟ୍ କରୁଥିଲୁ।